କୋଉ ସ୍କୁଲରେ ପଢୁଛ?
ଆମ ଗାଁ ସ୍କୁଲ କ୍ଲବ ଘରେ।
କ୍ଲବ ଘରେ ପଢୁଛ? ସ୍କୁଲ କୁଆଡ଼େ ଗଲା?
ଆମ ସ୍କୁଲ ଆମକୁ ଫେରେଇ ଦିଅ। ଷଡ଼ଯନ୍ତ୍ର କରି ଆମ ସ୍କୁଲ ଆମଠୁ ଛଡ଼ାଇ ନେଇଛନ୍ତି।
ଆଉ କ'ଣ କହୁଛ ସରକାରକୁ ସ୍କୁଲ ପାଇଁ?
ସରକାରକୁ ଆମେ ସ୍କୁଲ ପାଇଁ କହୁଛୁ, ଆମ ସ୍କୁଲ ଆମକୁ ଫେରେଇ ଦିଅ।
ଆମ ସ୍କୁଲ ଆମକୁ ଫେରେଇ ଦିଅ। କେତେଜଣ ପ୍ରଶାସନ ଅଧିକାରୀଙ୍କ ପାଇଁ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ହଜିଯାଉଛି। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୟାସପୁର ଉପ୍ରା ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ। ଆଜି ସକାଳ 5ଟା ସମୟରୁ ଉକ୍ତ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଓ ଅଭିଭାବକମାନେ ରାଜରାସ୍ତାରେ ଆମରଣ ଅନଶନରେ ବସିଛନ୍ତି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଶ୍ରୀଲଙ୍କା।
କୋଉ ସ୍କୁଲରେ ପଢୁଛ?
ଆମେ କ୍ଲବ ଘରେ ପଢୁଛୁ।
କ୍ଲବ ଘରେ ପଢୁଛ, ସ୍କୁଲ କୁଆଡ଼େ ଗଲା?
ସରକାର ଆମ ସ୍କୁଲକୁ ଯୋଜନା କରି, ଷଡ଼ଯନ୍ତ୍ର କରି ଆମ ସ୍କୁଲକୁ ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି ନା ଅଲଗା ଗାଁକୁ ନେଇ ଯାଇଛନ୍ତି?
ଅଲଗା ଗାଁକୁ ନେଇଯାଇଛନ୍ତି।
ପାଠ ପଢିବାକୁ ସେଠିକି ଯାଉନା?
ନା।
କ'ଣ ପାଇଁ?
ଆମ ସେଠି ଅସୁବିଧା ହେଉଛି ପାଠ ପଢ଼ିବାରେ। ଖାଇଲା ବେଳେ କୁକୁର ପଶି ଯାଉଛନ୍ତି, ଝାଡ଼ା ପାଇଁ ମଶାଣିକୁ ପଠାଉଛନ୍ତି, ଆଉ ଘରେ ବସିବାକୁ ଜାଗା ନାହିଁ, ପାଣି ପଡ଼ୁଛି ଘର ଭିତରେ।
ଆଉ ଏଠି ଆସି ରାସ୍ତା ଉପରେ ବସିଛ, ଆନ୍ଦୋଳନ କରିଛ, କ'ଣ ପାଇଁ? କ'ଣ ଦାବି ନେଇକି ଆନ୍ଦୋଳନ କରିଛ?
ଆମ ସ୍କୁଲ ଆମକୁ ଫେରେଇ ଦିଅ।
ଆମ ସ୍କୁଲ ଆମକୁ ଫେରେଇ ଦିଅ।
କ'ଣ ସ୍କୁଲର କ'ଣ ସମସ୍ୟା ହେଇଛି?
ଆମ ସ୍କୁଲ ଷଡ଼ଯନ୍ତ୍ର କରି ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଅଲଗା ଗାଁକୁ ସ୍କୁଲକୁ ଯାଉଛନ୍ତି। ଅଲଗା ଗାଁଙ୍କର ଗଡ଼ିଆ, ଦୁଇ ଦୁଇଟା ଗଡ଼ିଆ ଅଛି। ମୋ ଝିଅ ବି ଯିବା ରାସ୍ତାରେ ଗଡ଼ି ପଡ଼ିଛି ଥରେ। ସେଥିପାଇଁ ଆମେ ସେ ସ୍କୁଲକୁ ଚାହୁଁନୁ ଛାଡ଼ି ଯିବା ପାଇଁ, ଦେବା ପାଇଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ ଆମ ସ୍କୁଲ ଫେରେଇ ଦିଆଯାଉ। ସେଥିପାଇଁ ସରକାର ନ ଶୁଣିଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
କେନ୍ଦ୍ରାପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।